ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦାଦନ ଶ୍ରମିକଙ୍କ ଭିଡ଼। ଗୋଆ, କେରଳ, ଗୁଜରାଟ ଆଦି ରାଜ୍ୟରୁ ଫେରିଥିବା ଦାଦନ ନିଜ ଆଡୁ ମେଡିକାଲ ଯାଇ ସ୍ୱାସ୍ଥ୍ୟ ପରୀକ୍ଷା କରାଉଥିବା ଦେଖିବାକୁ ମିଳିଛି। କିଛି ଦାଦନ ଘରକୁ ନ ଯାଇ ସିଧାସଳଖ ମେଡିକାଲ ଯାଇ ନିଜ ସ୍ୱାସ୍ଥ୍ୟ ପରୀକ୍ଷା କରିଛନ୍ତି। ମେଡିକାଲ ପକ୍ଷରୁ ମଧ୍ୟ ବାହାରୁ ଆସୁଥିବା ଜନସାଧାରଣଙ୍କ ଉପରେ ସମ୍ପୂର୍ଣ୍ଣ ଭାବେ ନଜର ରଖିବା ସହିତ ଲୋକଙ୍କୁ ସଚେତନ କରାଯାଉଛି।
ଗଭର୍ଣ୍ଣମେଣ୍ଟ ମଧ୍ୟ ଘୋଷଣା କଲେ କେତେ ଦିନ ଗାଡ଼ି ବନ୍ଦ ହେବ ବୋଲି। ଆମ MD ଏବେ ବର୍ତ୍ତମାନ କେରଳାର ସବୁ ସ୍କୁଲ କଲେଜ ସବୁ ବନ୍ଦ କରିଦେଇଛନ୍ତି ଆଉ ଆମ ହୋଟେଲ ମଧ୍ୟ ବନ୍ଦ ହେଇଯାଇଛି। ତେଣୁକରି ଆମକୁ MD ଗାଁକୁ ଯିବା ପାଇଁ ପଠେଇଛନ୍ତି ଆମ ସୁରକ୍ଷା ପାଇଁ ସାର୍। ଆମେ ଟ୍ରେନରେ ଆସିଲୁ, କେତେବେଳେ କ'ଣ ହେଇଯାଇପାରେ ମଧ୍ୟ ବୋଲି ଆମେ ମେଡ଼ିକାଲ ଆସି ଚେକଅପ୍ କରିବା ପାଇଁ ଆସିଛୁ।
ଆଉ ଟ୍ରେନରେ ଆମେ ଏତେ ଦୂରରୁ ଆସିଲୁ, ଆଉ ଟ୍ରେନରେ ଗହଳି ମଝିରେ କାର କିସ ହେଇ ବାଜି ଯାଇଥିବ, ସେଥିପାଇଁ ଚେକଅପ୍ ନିମନ୍ତେ ଆସିଛୁ। ଆଉ ମୋହନା ହସ୍ପିଟାଲରେ ଏବେ ଜଷ୍ଟ ସକାଳେ ପହଞ୍ଚିକି ଡାଇରେକ୍ଟ ମେଡ଼ିକାଲକୁ ଆସିଛୁ।
ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦାଦନ ଶ୍ରମିକଙ୍କ ଭିଡ଼। ଗୋଆ, କେରଳ, ଗୁଜରାଟ ଆଦି ରାଜ୍ୟରୁ ଫେରିଥିବା ଦାଦନ ନିଜ ଆଡୁ ମେଡିକାଲ ଯାଇ ସ୍ୱାସ୍ଥ୍ୟ ପରୀକ୍ଷା କରାଉଥିବା ଦେଖିବାକୁ ମିଳିଛି। କିଛି ଦାଦନ ଘରକୁ ନ ଯାଇ ସିଧାସଳଖ ମେଡିକାଲ ଯାଇ ନିଜ ସ୍ୱାସ୍ଥ୍ୟ ପରୀକ୍ଷା କରିଛନ୍ତି। ମେଡିକାଲ ପକ୍ଷରୁ ମଧ୍ୟ ବାହାରୁ ଆସୁଥିବା ଜନସାଧାରଣଙ୍କ ଉପରେ ସମ୍ପୂର୍ଣ୍ଣ ଭାବେ ନଜର ରଖିବା ସହିତ ଲୋକଙ୍କୁ ସଚେତନ କରାଯାଉଛି।
ଗଭର୍ଣ୍ଣମେଣ୍ଟ ମଧ୍ୟ ଘୋଷଣା କଲେ କେତେ ଦିନ ଗାଡ଼ି ବନ୍ଦ ହେବ ବୋଲି। ଆମ MD ଏବେ ବର୍ତ୍ତମାନ କେରଳାର ସବୁ ସ୍କୁଲ କଲେଜ ସବୁ ବନ୍ଦ କରିଦେଇଛନ୍ତି ଆଉ ଆମ ହୋଟେଲ ମଧ୍ୟ ବନ୍ଦ ହେଇଯାଇଛି। ତେଣୁକରି ଆମକୁ MD ଗାଁକୁ ଯିବା ପାଇଁ ପଠେଇଛନ୍ତି ଆମ ସୁରକ୍ଷା ପାଇଁ ସାର୍। ଆମେ ଟ୍ରେନରେ ଆସିଲୁ, କେତେବେଳେ କ'ଣ ହେଇଯାଇପାରେ ମଧ୍ୟ ବୋଲି ଆମେ ମେଡ଼ିକାଲ ଆସି ଚେକଅପ୍ କରିବା ପାଇଁ ଆସିଛୁ।
ଆଉ ଟ୍ରେନରେ ଆମେ ଏତେ ଦୂରରୁ ଆସିଲୁ, ଆଉ ଟ୍ରେନରେ ଗହଳି ମଝିରେ କାର କିସ ହେଇ ବାଜି ଯାଇଥିବ, ସେଥିପାଇଁ ଚେକଅପ୍ ନିମନ୍ତେ ଆସିଛୁ। ଆଉ ମୋହନା ହସ୍ପିଟାଲରେ ଏବେ ଜଷ୍ଟ ସକାଳେ ପହଞ୍ଚିକି ଡାଇରେକ୍ଟ ମେଡ଼ିକାଲକୁ ଆସିଛୁ।